ବ୍ରହ୍ମପୁର ସହରରେ ଜଣେ ଯୁବକଙ୍କୁ ଖଣ୍ଡାରେ ମରଣାନ୍ତକ ଆକ୍ରମଣ ହୋଇଛି। ଖଣ୍ଡା ଚୋଟରେ ତାଙ୍କର ଗୋଟିଏ ହାତର ପାପୁଲି ଛିଣ୍ଡି ଯାଇଥିବା ଦେଖିବାକୁ ମିଳିଛି। ତେବେ ବଡ଼ବଜାର ଥାନା ଅନ୍ତର୍ଗତ ରଙ୍ଗୁଣୀବନ୍ଧ ସାହି ଛକରେ ମଙ୍ଗଳବାର ସନ୍ଧ୍ୟାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ହେଲେ ଅଜିତ ନାୟକ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାରୁ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ତେବେ ଖବର ପାଇ ବଡ଼ବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଜିତ ସେହି ଅଞ୍ଚଳରେ ଏକ କବାଡ଼ି ଦୋକାନ କରିଛନ୍ତି। ତେବେ କୌଣସି କାରଣକୁ ନେଇ ସେହି ଅଞ୍ଚଳର କିଛି ଯୁବକ ସହ ତାଙ୍କର ପୂର୍ବରୁ ଶତ୍ରୁତା ରହିଥିଲା। ତେବେ କିଛିଦିନ ତଳେ ଅଜିତ ଜେଲରୁ ଆସିଥିଲେ। ତେବେ ମଙ୍ଗଳବାର ସନ୍ଧ୍ୟାରେ ସେ କେଉଟ ସାହି ରାସ୍ତା ଦେଇ ରଙ୍କୁଣୀବନ୍ଧ ଛକ ଆଡ଼କୁ ଯାଉଥିବା ବେଳେ ତିନି ଜଣ ଯୁବକ ହାତରେ ଖଣ୍ଡା ଧରି ହଠାତ୍ ତାଙ୍କ ପଛରେ ଦୌଡ଼ାଇବାକୁ ଲାଗିଥିଲେ। ଏହାପରେ ତାଙ୍କୁ ଆକ୍ରମଣ କରିଥିଲେ। ଅଜିତଙ୍କ ଶରୀରର ବିଭିନ୍ନ ସ୍ଥାନରେ ଖଣ୍ଡା ଚୋଟ ବାଜିବା ପରେ ସେ ତଳେ ପଡ଼ିଯାଇଥିଲେ। ତାଙ୍କର ଗୋଟିଏ ହାତର ପାପୁଲି ଛିଣ୍ଡି ଯାଇଛି। ତେବେ ରକ୍ତାକ୍ତ ହୋଇ ତଳେ ପଡ଼ିଯିବା ପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଦେଖି ଉଦ୍ଧାର କରାଯାଇ ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଅଜିତଙ୍କର ଚିକିତ୍ସା ଜାରି ରହିଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।